ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆମେ ବି ବିନ୍ଦାସରେ ଅଛୁ। ଆଜି ସକାଳୁ ସକାଳୁ ଭିଡ଼ିଓଟା କାହିଁକି ଆରମ୍ଭ କରୁଛି? ମୋ ବଡ଼ ଝିଅ ଯିବ କୁଆଡ଼େ? ଶାଶୁଘର। କାଲି ବହୁତ କାନ୍ଦିଲା, ଖାଇଲାନି। କ'ଣ ବି କାନ୍ଦିଲା କେଣି, ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ଦେଖନ୍ତୁ। ଟିନା, ଉଠୁ, କହିଦେ ଗୁଡ୍ ମର୍ଣ୍ଣିଂ। ଉଠୁ। କେତେବେଳକୁ ଯିବୁ ଲୋ ଶାଶୁଘର? କହୁଛି ମତେ ଯିବାକୁ ଇଚ୍ଛା ହଉନି। କ'ଣ କରିବା, ଯିବାକୁ ତ ପଡ଼ିବ ନା। ଝିଅ ଜନ୍ମ ତ ପର ଘରକୁ। ସେ ଲଗେଇଛି ପିଣ୍ଟୁ ଗୀତ, ଯା ଦେଖିବୁ। ଜନ୍ମ ଦେଇ ନୁହେଁ ସେ ନିଜର, ପିଣ୍ଟୁ ଲଗେଇଛି, ଆସିଗଲା। ଆଜି କାଲି ବହୁତ କାନ୍ଦିଲା, ଖାଇନି ରାତିରେ। ଶାଶୁଘର ଯିବ। ହଁ।
କହୁଛନ୍ତି ତୋର ଅଜୟ ସହ ଝଗଡ଼ା ହେଲା, ଠିକ ହେଲା କି ନାହିଁ? ହଁ କି ନାହିଁ?
ହେଁ?
ପିଠା ବଜୁ ତୋ ଅଜୟର ଝଗଡ଼ା ଠିକ ହେଲା କି ନାହିଁ?
ଠିକ ହେଲା।
ଠିକ ହେଲା କି ନାହିଁ କଣ ପାଇଁ ପଚାରୁଥିଲେ? ତାଙ୍କୁ ପଚାରୁନୁ।
କାହାକୁ?
ତାଙ୍କୁ ପଚାର।
ମାରିବୁ ମୁଁ ତ।
ଠିକ ହେଲା କି ନାହିଁ କହ, ମୁଁ ଆସିଯିବି କଣ।
ମାରିବୁ ଗୋଟେ ଯେ।
ନହେଲେ ଆଉ ଟିକେ ରହିଯିବ ଆଉ ଏହାକୁ।
ଆସୁନୁ, ଆସୁନୁ, କଣ ପଚାରୁଛୁ? ଆସୁନୁ, ଆସୁନୁ, କଣ କହୁଛୁ?
ଶାଶୁଘର ଯିବ ଝିଅ ଜନ୍ମ।
ଟିନା ଲୋ ଚାଲି ଯିବ ଲୋ ଶାଶୁ ଘର ନା। ଟିନା ଚାଲି ଯିବ ଲୋ ଅଜୟ ଘର।
କାଲି କେତେ କାନ୍ଦିଲା ଜାଣିଛୁ? ମତେ ବି ଭଲ ଲାଗିଲାନି।
ସେ ଅଜୟ କଣ କରିବ, ଟିନାକୁ ନେଇ କାନ୍ଦୁଥିବ। ସେ ଅଜୟ କଣ କରିବ, ଟିନାକୁ ନେଇ କାନ୍ଦୁଥିବ।
ଆଉ ଗୋଟେ ମାନେ ଜଣକ ପରେ ଜଣେ ଏରା ଟେନସନ ଦଉଛନ୍ତି, କାନ୍ଦିକି ମୋ ମୁଣ୍ଡ ବିନ୍ଧା ହଉଛି।
କହିବ କାହିଁକି
ତା ଯିବାକୁ ଇଚ୍ଛା ନାହିଁ ସେଇଟା।
ତୁ ଆଇସ୍କ୍ରିମ କଣ ଖାଉଛୁ? ଯା ଗାଧା ଯା, ଡେରି ହବ।
ସେଠି ରଖୁନୁ।
ରଖିଦେ, ସେ ଖାଇବ। ଏ ଯା, ଭାଇଟା ଖାଇବ ବା, ଯା ଯା, ସେ କହିଲାଣି ଖାଇବ, ଯା ଯା ଯା, ରଖିଦେ, ଯା ଗାଧା।
ରଖିଦେ, ଯା, ଯା।
ନା, ମୁଁ ଖାଇବିନି।
ଗଲା ବେଳକୁ ଇଏ ଆଉ ଗୋଟେ ଗୀତ ଅଛି, ସେଟା କଣ ଲଗଉନ?
ପଳେଇଛି ଏଇନା।
ତାକୁ ଅଳତା ସିନ୍ଦୁର ଲଗେଇ ଦିଅ।
ହଳଦୀ ଆଣ, ହଳଦୀ।
ଯା ମାମା, ଜଲ୍ଦି ଗାଧା।
ଅଫିସ ଯିବୁ ଆମେ, ଲେଟ୍ ହଉଛି।
ଯା, ଜଲ୍ଦି ଗାଧା।
ହଳଦୀ।
ହୁଳହୁଳିଟା ପଡିବନି, ହଳଦୀ ଆଣ କହି। ଆଜି ମୋର ଅଛି ବା ସେଇଟା। ଏ ହଳଦୀ ଆଣ, ହଳଦୀ, ହୁଳହୁଳି ମାରି ଏଇଟା ଗଲେ।
ଆଜି ଯିବ ହଳଦୀ ସୁଟିଂ କରିବ ତ, ସେଇଆକୁ କହୁଛି।
ବାହାଘର ପରା।
ଏଇଠି ସୁଟିଂ କରିଦେଇକି ତା ସେଠି ହଳଦୀ ସୁଟିଂ କରିବା।
ଆଜି କାନ୍ଦଣା ଚମକା ଲଗେଇଦେ।
ସାଙ୍ଗରେ
ନା ଖାଇବୁନୁ?
ଆଉ ପାଇବୁନୁ ଖାଇବାକୁ।
ଏଇ ଯୋଉ ଚାଲିଯିବି ସାଥୀ ପର ଘରକୁ ଲଗା।
ଯା, ସେପଟେ ଦେଇକି ଆସୁ ଗୀତଟା, ଯା ଯା।
ଚନ୍ଦୁ ଭାଇକି ଦେଇଦବୁ ଯା।
ସେ ବଜେଇଦବ। ଚାଲିଯିବି ସାଥୀ ପର ଘରକୁ।
ଉଠୁ।
ମୁଁ କହିଲି ସେ ପଳେଇବ ବୋଲି।
ଯା, ଦାନ୍ତ ଦେଖ ନା, ନାଲି ଓଢଣୀ ପକେଇ ଶାଶୁ ଘର ଯିବ। ଏଇଟା ଓଢଣୀ? ଆଉ ଓଢଣୀ କାଇଁ ବିକା ହବ କି?
ଏଇ ନେ ନେ ଓଢଣୀ, ଏଇ ଦେ।
ବାଲାସୁ କାଇଁ ଗୋଟେ ପିନ୍ଧିକି ଯିବ।
ସେ ଝାଡା ତାଙ୍କୁ ଖାଇବାକୁ ଦେଇଦେଲି, ବସିକି ଖାଉଛନ୍ତି। ଆଜି ଶାଶୁ ଘର ଯିବ। କିଏ ଶାଶୁ ଘର ଯିବ? ଟିନା ଯିବ ଶାଶୁଘର। ଅ ନେମ୍ବୁ ଚାଟି ଦଉଛି ପିଣ୍ଟୁ ବସିକି ଆଉ। ନା, ବାଇଗଣଟେ ପୋଡ଼େନି ଟିନା।
ଖାଲି ଏଇଟା ମାଟି ଘର ହେଇଥାନ୍ତା, ଆଉ ଘର ପଡିଥାନ୍ତା, ଆହୁରି ବଢିଆ ଲାଗିଥାନ୍ତା।
ଖୋଳା ଖୋଳା।
ଆରେ ଜଲ୍ଦି ଖା, ଆଉ ଗେଲ କରିବୁ ପଛେ।
ଖାଲି ଖୋଳା।
କଣ କହିଲେ?
ଆଜି ଜୀବନ ଦେଖିବ।
ଜଲ୍ଦି ଖାଅ, ଟାଇମ ହେଲା। ତାହେଲେ ଏଇନା ଯିବେ ଇଏ ଅଫିସ ଯିବେ, ସିଏ ତା ଶାଶୁ ଘରକୁ ଯିବ। ଯିବନି? ଯିବ ନା? ହାଁ, ଯିବ ପା।
ଶାଶୁଘରକୁ ଆଜି ଯିବ, ସୋମବାରଟା ଆଜି। ଆଉ ସିଏ କୁଆଡ଼େ ଯିବ? ପିଣ୍ଟୁ, ବରଧରା ଯାଉଛୁ?
ହଁ ବା, ଦେଖୁନ ଡ୍ରେସ୍ ବି।
ହେ, ସିଏ ବରଧରା ବାହାରିଲାଣି। ସେଟା ଟିକେ ଲଗଉଛି।
ଇଏ ଯିବ ତି? ଅଟୋ ଯିବ ତି? ଯାଅ।
ଆଉ ଟିନାକୁ କିଏ ବାଟେଇବ?
5ଟା ବେଳକୁ ଯିବେ, ମୁଁ ବାଟେଇବି।
ପେଟ ବାହାରିଲାଣି ନା ଆଉ କଣ?
ଆମେ ଯାଉଛୁ, ବର ନେଇକି ଆସିବୁ।
ଆଉ ପିଣ୍ଟୁ ଯିବ, ବର ଆଣିକି ଆସିବ। ଯା। ଓ ଓ, କି ଗେଲ! ଓ ଦେଖେ, ସି ଦେଖେ, ସି ଦେଖ। ଏ ଯା ମ, ଏ ଯା, ସେ ଚିଡ଼ିବେ।
ଚାଲ ଚାଲ ଚାଲ।
ଡାକିଲେ, ଡାକିଲେ। ଇଏ ଆଜି ଶାଶୁ ଘର ଯିବ। ଏଇ।
ଶାଶୁ ଘରକୁ ଯିବ ନା ବା, ତା ଚାକିରିକି ଯିବ ନା ଏବେ, ବୁଝିଲ? ଏ ଶଙ୍କର ପଠଉଛି ଗୋଟେ ତାର ତା ଇଏର ଗୋଟେ ପିଲାଟାକୁ।
ସ୍ୱାଗତମ, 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 ସ୍ୱାଗତମ।
ଆରେ, କଣ କରୁଛୁ ଶୁଣ।
ଆରେ ଶ୍ରୀଦି, ବାବା ଆଜି ସକାଳେ କଣ କହିଥିଲେ ମନେ ଅଛି? ବାବା କହିଥିଲେ ସିଏ ଯିବନି, ଯିବନି, ମୁଁ ଜାଣିଛି ଯିବନି। ଯାଇଛନ୍ତି?
ଶାଶୁରେ କି ସୋମବାର ଯାଏ, ସେଇଥିପାଇଁ ସେ ଗଲାନି।
ସିଏ ବା ଜଇଁଟା ଆସିନି ବା, ସେଥିପାଇଁ। କିନ୍ତୁ ଯାଇଥିଲା ନଉଟି ଯାଇଛି, ପୁଣି କାଲି ଧରିକି ଆଣିଲେ ତା ସାଙ୍ଗେ।
ଆରେ ଭୋଜି ହଉଛି ଟି, ଯାଉନ ଭୋଜି କରିବା। ଗୀତ ଲଗେଇଥାନ୍ତ, ଆମେ ଲଗେଇଥାନ୍ତୁ ବକ୍ସ ଟା।
ଟିନା ଶାଶୁଘର ଆଜି ଯାଇପାରିଲେନି ଯେ ଆମ ମନ ଦୁଃଖ।
ଆଉ ଆମେ ବକ୍ସଟା ଲଗେଇ ତମର ସ୍ୱାଗତମ ଗୀତରେ ସ୍ୱାଗତ କରିଥାନ୍ତୁ, ଦେଖିଲା ବେଳକୁ ତମେ ପଳେଇ ଆଇଲା।
ଆଉ ଜଇଁଟା ଆସିନି, କାଲି ଆସିବ। କାଲି ଯାଇଛି, ଧରିକି ଆଣିବ ତାକୁ।
ସେ ଘରଟା ତାଙ୍କର କ୍ଲିୟର ହେଇନି ବା।
ସେ ସୁଟିରେ।
ଏଇ କଣ କହିଲେ ଡ୍ରେସଟା କଥା କିଏ କିଛି କହିନାହାନ୍ତି?
ତତେ ବାବା କହିଥିଲେ 100 ଟଙ୍କା ମାଗିଥିଲେ।
ଡ୍ରେସ୍ ଚେଞ୍ଜ କରୁଛନ୍ତି, ତାହେଲେ କ୍ୟାମେରା ଆଗରେ ଡ୍ରେସଟା ଟିକେ ଚେଞ୍ଜ କରନ୍ତୁ। ଆଁ।
ଆମ ପିଣ୍ଟୁ ଯାଇଛି ସୁଟିଂ କରିକି, ତାକୁ ନେଇକି ଆସିବ କାଲି ସକାଳୁ।
ଦେଖନ୍ତୁ, ବେତାଳ ଓହଳିଛି ମାମା ପଛରେ।
ଯେତେବେଳେ ଯିବ ଶାଶୁଘର ଆମେ ଦେଖେଇବୁ।
ସେ କଣ ସିଏ?
କେମିତିଆ କାନ୍ଦ ହଉଛି। ଏତିକି ଖାଇବ ନା ଆଉ ଦେବି?
ଆଉ ସେତିକି କଣ ଖାଲି ବାଡ଼ି ଚାଲିଛି।
ଦେଖନ୍ତୁ, ହେଇଛି ଆମର ଚିଲି କୋବି ଆଜି।
ଆମର ଟିନା ବନେଇଛି, ଏଇଟା ହଉଛି କଣ? ଚିଲି କୋବି। ଯା।
ଏଇଟା ହଉଛି ପନିର।
ଏଇଟା ହଉଛି ପାଣି କଖାରୁ।
ଏଇଟା ପନିର।
ପାଣି କଖାରୁ। ଇଏ ସଜନା ଶାଗ ଭଜା ଇଏ।
ନା ନା, ଇଏ ହେଲା ବଟର ପନିର।
ସେଇଠି।
ହଉ, ଖାଇଦିଅନ୍ତୁ।
ଯାଉନୁ। ଟିନାକୁ ଟିକେ ଖୁଏଇ ଦିଅ।
ଚାଲିବ ଶାଶୁଘର।
ଭାତ, ଡାଲି, ଶାଗ ଭଜା, ପାଣି କଖାରୁ ରାଇ, ଏଟା ହେଲା ଚିଲି କୋବି। ବଢ଼ିଆ ଦେଖାଯାଉଛି, ଲାଗୁଛି, ଖାଇଲେ ଜଣା ପଡ଼ିବ। ମନେ ଅଛି? ଲୁଣ କମ ଆହୁରି ପଡ଼ିବ। ବୋପା, ତୁ ବୁଢା ଅଲନଟା, ଆଉ ବୁଢା ଅଲନ।
ପୁରା ଅଲଗା ହେଇଥିଲା, ମୁଁ କେତେ ଦିନ।
ହଁ ବା, ଏ ପାଣି ଦେ, ଏଇ ଦେ, ପାଣି ଅଛି ଛୋଟ ବୋତଲରେ।
ମିଠା କି ଖାଉନା, ଚିନି ପକେଇଲେ ଚିନି ଟିକେ ପକେଇଲେ ଆଉ ଟିକେ ଟେଷ୍ଟ ଲାଗିବ।
ଆଉ ଆମେ ଖାଇ ପିଇ ସାର। ଆମର ଏଇଠି ତିନି ମାଙ୍କଡ଼ ଯାକ ଶୋଇବେ। ସେ ଗୋଟେ ଘୋଡ଼େଇ ହେଇ ପଇଲା, ଇଏ ଶୋଇ ସାରିଲାଣି, ଆଉ ଗୋଟେ ବେଡସିଟ୍ ଖୋଜୁଛି, କୁଆଡ଼େ ଗଲା?
କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା, ମୁଁ କେମିତି ଜାଣିଲି?
ରଖିଥିଲି ସକାଳେ ଆଜି।
ଆଉ ତୁ ଭାଙ୍ଗିକି ରଖିଲୁ, ମୁଁ କେମିତି କହିବି କୁଆଡ଼େ ଗଲା ବୋଲି? ଏ ଖଇରିଆ ବେଡସିଟ୍ଟା। ପାଗଳି।
କୋଉଟା?
ଭୂତୁଣୀ ଦେଖୁନୁ କେମିତି ବଇଛି, ଘୋଡ଼େଇକି ଶୋଇପଡ଼ିଲା। ଆଉ ଶୋଇପଡ଼ା, ରାତି ହେଇଗଲାଣି, ଆମେ ଶୋଉଛୁ। ବାଜିଲାଣି, ଆମେ ଶୋଉଛୁ, ଆପଣମାନେ ବି ଶୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।